ଦର୍ଶକ ବନ୍ଧୁ, ପାକିସ୍ତାନର ସାମ୍ପ୍ରତିକ ସମସ୍ୟାରେ ହରଣ ଘଡ଼ାରେ ପଡ଼ିଯାଇଛି ଚୀନ ଏବଂ ପାକିସ୍ତାନର ବର୍ତ୍ତମାନର ପରିସ୍ଥିତି ସମ୍ପର୍କରେ କୌଣସି ଖବର ଚୀନ ନିଜ ଜନସାଧାରଣଙ୍କୁ ଜଣାଇବାକୁ ଚାହୁଁନାହିଁ। ଏହା ସବୁଠାରୁ ବଡ଼ ରୋଚକ ଖବର ଏଇଥିପାଇଁ ଯେ ଚୀନ ହଠାତ୍ ପାକିସ୍ତାନର ଖବର ନିଜ ଜନସାଧାରଣଙ୍କୁ ଜଣାଇବା ପାଇଁ ଚାହୁଁନାହିଁ କାହିଁକି? ଏହାର ଯେଉଁ ଦିଗଗୁଡ଼ିକ ଅଛି, ଏହି ଦିଗ ମଧ୍ୟରୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦିଗଟି ହେଲା କି ଲଗାତାର ପାକିସ୍ତାନକୁ ସାହାଯ୍ୟ କରିବା ପାଇଁ ଯାଇ ଚୀନ ପାକିସ୍ତାନରେ ପ୍ରାୟ 68 ବିଲିୟନ ଡଲାର ନିବେଶ କରିଛି। ଏବଂ ଯଦି ପାକିସ୍ତାନର ବୈଦେଶିକ ଋଣ କଥା କୁହାଯାଏ, ପାକିସ୍ତାନ ଯେଉଁ ଯେଉଁଠୁ ଋଣ ଆଣିଛି, ସବୁଠାରୁ ଅଧିକା 30 ଶତକଡ଼ାର ଋଣ ଚୀନ ଯୋଗାଇଛି ପାକିସ୍ତାନ। ଏମିତି ଯଦି ହିସାବ କରାଯାଏ, ପାଖାପାଖି 100 ବିଲିୟନ ଡଲାରର ସାହାଯ୍ୟ ଚୀନ ପାକିସ୍ତାନକୁ କରିଛି। ଏବଂ ଯେଉଁ ଦେଶକୁ 100 ବିଲିୟନ ଡଲାରର ସାହାଯ୍ୟ ଅନେକ ବର୍ଷ ଧରି ଚୀନ କରିଆସିଛି, ଏବେ ସେଇ ଦେଶ ଏକ ଅସ୍ଥିରତାର ମଝିରେ ରହିଛି ଏବଂ ଏକ ବଡ଼ ବିପତ୍ତିର ମଧ୍ୟ ମଝିରେ ରହିଛି। ଯଦି ଆମେ ଆଉ ଟିକିଏ ତଳେଇ ଚିନ୍ତା କରିବା, 2013 ମସିହାରେ ଚୀନ ବିଆର୍ଆଇ ପ୍ରୋଜେକ୍ଟର ସ୍ୱପ୍ନ ଦେଖିଥିଲା, ବେଲ୍ଟ ଆଣ୍ଡ ରୋଡ଼ ଇନିସିଏଟିଭ୍। ଅର୍ଥାତ୍ ପ୍ରାୟ ମଧ୍ୟ ଏସିଆ ହେଉ ବା ଆଫ୍ରିକା ଦେଶ ହେଉ, ୟୁରୋପକୁ ଯୋଡ଼ିବା ପାଇଁ ଉଭୟ ଜଳପଥ ଏବଂ ସ୍ଥଳପଥର ଏକ ଗମନାଗମନର ରାସ୍ତା ଚୀନ ତିଆରି କରିବା ପାଇଁ ଚାହିଁଥିଲା। ଏଥିରେ ନିଜର ବେପାରକୁ ବଢ଼ାଇବା ଏବଂ ଅନ୍ୟ ଦେଶ ପ୍ରତି ଗୋଇନ୍ଦାଗିରି କରିବା, ଅନ୍ୟ ଦେଶକୁ ଚେକମେଟ୍ ଦେବା ଭଳି ନିର୍ଦ୍ଦିଷ୍ଟ କିଛି ବେସ୍ ତିଆରି କରିବାର ଲକ୍ଷ୍ୟ ଚୀନର ଏକା ସାଙ୍ଗେ ରହିଥିଲା। ଏବଂ ସର୍ବପ୍ରଥମେ ଜିଞ୍ଜିଆଙ୍ଗ ପ୍ରଦେଶରୁ ଗ୍ୱାଦର ପୋର୍ଟ ପର୍ଯ୍ୟନ୍ତ, ପାକିସ୍ତାନର ବନ୍ଦର ପର୍ଯ୍ୟନ୍ତ ଏକ ସିପେକ୍ ରାସ୍ତାର ଯୋଜନା ମଧ୍ୟ କରାଯାଇଥିଲା। ଏବଂ ଏହି ବନ୍ଦର ପର୍ଯ୍ୟନ୍ତ ପହଞ୍ଚିଗଲା ପରେ ପାକିସ୍ତାନ ବନ୍ଦରରୁ ଅନ୍ୟ ଦେଶକୁ ମାଲ ଯୋଗାଣ କରିବାରେ ଚୀନ ପାଇଁ ଏକ ପ୍ରମୁଖ ରାସ୍ତା ତିଆରି ହୋଇଥାନ୍ତା। ଚାଇନା ପାକିସ୍ତାନ ଇକୋନୋମିକ୍ କରିଡର, ଅର୍ଥାତ୍ ଏକ ଗଳି ବା ଏକ ରାସ୍ତା, ଯାହା ଚାଇନାର ଜିଞ୍ଜିଆଙ୍ଗ ପ୍ରଦେଶରୁ ପାକିସ୍ତାନର ଗ୍ୱାଦର ପୋର୍ଟ ପର୍ଯ୍ୟନ୍ତ ଲମ୍ବିଥିଲା। ଏବଂ ମୋଟାମୋଟି ଏହା ପିଓକେ ବା ପାକ୍ ଅଧିକୃତ କାଶ୍ମୀର, ଯାହାକି ଭାରତର ଅଂଶ ବୋଲି କୁହାଯାଉଛି, ଏହି ଭିତରେ ମଧ୍ୟ ଏହି ରାସ୍ତା ଯିବାର ଥିଲା। ରାସ୍ତା ତ ଯାଇଛି, କିନ୍ତୁ ପ୍ରାୟ ଅନେକ ଗୁଡ଼ିଏ ପ୍ରକଳ୍ପ ଏଯାଏଁ ସମ୍ପୂର୍ଣ୍ଣ ହୋଇପାରିନାହିଁ। ଏମିତିରେ ଏକ ରାଜନୈତିକ ଅସ୍ଥିରତା ଦେଇ ପାକିସ୍ତାନ ଯେଉଁଭଳି ଗତି କରିଛି, ଗୋଟିଏ ପଟେ ଜନସାଧାରଣ, ଗୋଟିଏ ପଟେ ଇମ୍ରାନ ଖାନ, ଅନ୍ୟପଟେ ବର୍ତ୍ତମାନର ସରକାର ଏବଂ ଆତଙ୍କବାଦୀ ଘେରରେ ପାକିସ୍ତାନ। ସମ୍ଭବତଃ ପାକିସ୍ତାନରେ ଏବେ ଯେଉଁ ପରିସ୍ଥିତି, ତାହା ଇତିହାସରେ ଏଥିପୂର୍ବରୁ କେବେ ସୃଷ୍ଟି ହୋଇନଥିଲା। ଆଗରୁ ଅନେକ ରାଜନୈତିକ ଅସ୍ଥିରତା ଯେଉଁଭଳି ଭାବରେ ଦେଖାଯାଇଥିଲା, ଏହାକୁ ଅତି କଠୋରତାର ସହ ସେନା ଦମନ କରିଥିଲା। କିନ୍ତୁ ଏବେ ସେନା ଉପରେ ସମର୍ଥକଙ୍କର ଲଗାତାର ଆକ୍ରମଣ ଏବଂ ହାମଲା ଏହା ନୂଆ ଦିଶାକୁ ଇଙ୍ଗିତ କରୁଥିବା ଭଳି ଜଣାପଡ଼ିଛି। ଏମିତିରେ ଚୀନ ଯେଉଁ ନିବେଶ ଗୁଡ଼ିକ କରିଛି, ଏହି ନିବେଶର ଫାଇଦା କେତେ ଏବଂ ଚୀନର ଲାଭ କେତେ, ଏକଥା ମଧ୍ୟ ଆକଳନ କରିବା ଚୀନ ପକ୍ଷରେ କଷ୍ଟକର ହେବ। ତେଣୁ କାଳେ ଜନତା ପାକିସ୍ତାନର ଏହି ପରିସ୍ଥିତି ଦେଖି ଚୀନ ଏତେ ଟଙ୍କାର ନିବେଶ ପାକିସ୍ତାନରେ କାହିଁକି କରିଛି, ଏହି ବିଷୟରେ କଥାବାର୍ତ୍ତା ନ କରିବେ, ଏଥିପାଇଁ ସମସ୍ତ ସୋସିଆଲ ମିଡ଼ିଆରେ ଚୀନ ପାକିସ୍ତାନର ଇମ୍ରାନ ଖାନକୁ ନେଇକରି ଖାସ୍ କରି କୌଣସି ଖବର ନିଜ ଜନସାଧାରଣଙ୍କୁ ନ ଦେବା ଚର୍ଚ୍ଚାର ବିଷୟ ହୋଇଛି। ଆପଣମାନେ ଗୁଗୁଲରେ ଯଦି ଚୀନର ପ୍ରମୁଖ ଗଣମାଧ୍ୟମ ଗ୍ଲୋବାଲ ଟାଇମ୍ସ ପାକିସ୍ତାନ ମାରିଲେ ହୁଏତ ପାକିସ୍ତାନର କିଛି ଖବର ଆପଣ ପାଇପାରିବେ, କିନ୍ତୁ ଗ୍ଲୋବାଲ ଟାଇମ୍ସ ଇମ୍ରାନ ମାରିଲେ ଗୋଟିଏ ମଧ୍ୟ ଖବର ଆପଣ ପାଇପାରିବେ ନାହିଁ। ଏହାର ଅର୍ଥ ହେଲା, ଲୋକ ପାକିସ୍ତାନ ପାଇଁ ଚୀନ ସରକାରକୁ ଚୀନ ଅଧିବାସୀମାନେ ବା ଚୀନ ଲୋକମାନେ ଯେମିତି ଟାର୍ଗେଟ ନ କରନ୍ତି, ଏବେଠାରୁ ସତର୍କ ହୋଇଗଲେଣି ଜିନପିଙ୍ଗ ପ୍ରଶାସନ। ଏଥିପାଇଁ ସେମାନେ କୌଣସି ଖବରକୁ, ଖାସ୍ କରି ପାକିସ୍ତାନରେ ଏବେ ଯେଉଁ ଲଗାତାର ଘଟଣା ବଢ଼ି ଚାଲିଛି, ଏ ନେଇ ନିଜ ଜନସାଧାରଣଙ୍କୁ ଦେବା ପାଇଁ ଚାହୁଁନାହାନ୍ତି। ମୋଟାମୋଟି ପାକିସ୍ତାନ ବି ଏମିତି ଏକ ପରିସ୍ଥିତି ଦେଇ ଗତି କରୁଛି, ଯେଉଁଥିରେ ଏବେ ସେନା କ'ଣ କରିପାରେ, ଏ ନେଇ ଏକ ବିଚିତ୍ର ଖବର ମଧ୍ୟ ପହଞ୍ଚିଛି। କାରଣ ପାକିସ୍ତାନରେ ସବୁଠାରୁ କଡ଼ା ଏବଂ ମୋଟାମୋଟି ଭାବରେ ଦଣ୍ଡ ଦେବା ଭଳି ଏକ କୋର୍ଟ ହେଉଛି ପାକିସ୍ତାନର ସେନା କୋର୍ଟ। ଆପଣମାନଙ୍କର ମନେ ଥିବ କୁଲଭୂଷଣର କଥା। କୁଲଭୂଷଣକୁ ପାକିସ୍ତାନ କୋର୍ଟରେ ଦୋଷୀ ସାବ୍ୟସ୍ତ କରାଯାଇଥିଲା। ପରବର୍ତ୍ତୀ ଅଧ୍ୟାୟରେ ଇଣ୍ଟରନ୍ୟାସନାଲ କୋର୍ଟ ପର୍ଯ୍ୟନ୍ତ ଭାରତ ଯାଇଥିଲା ଏବଂ ଏଇଥିରେ ପାକିସ୍ତାନ ସେନା କୋର୍ଟ ଯେଉଁଭଳି ଭାବରେ କୁଲଭୂଷଣକୁ ଆରୋପ ଲଗାଇଥିଲା, ଏହାକୁ ବନ୍ଦ କରିଦେଇଥିଲା ଅନ୍ତର୍ଜାତୀୟ କୋର୍ଟ। ଏଭଳି ଏକ କୋର୍ଟ, ଯେଉଁ କୋର୍ଟରେ କେବେ ଦୁଇ ପାଖିଆ ବିଚାର ହୁଏ ନାହିଁ। ମୋଟାମୋଟି ଏହି କୋର୍ଟ ସିଧାସଳଖ ଅଭିଯୋଗ ଉପରେ ଦଣ୍ଡାଦେଶ କରିଥାଏ। ଏବେ ଇମ୍ରାନ ଖାନଙ୍କ ଉପରେ ପାକ୍ ସେନା ସେଇଭଳି ଆର୍ମି ଆକ୍ଟ ଏବଂ ସିକ୍ରେଟ୍ ଆକ୍ଟ ବା ଗୁପ୍ତ ତଥ୍ୟ ଲିକ୍ ମାମଲା ଲଗାଇବା ପାଇଁ ଯାଉଛି। ଯଦି ଆର୍ମି ଆକ୍ଟ ଇମ୍ରାନ ଖାନଙ୍କ ଉପରେ ଲାଗେ, ତାହେଲେ ଏହା ସାଧାରଣ ନ୍ୟାୟପାଳିକା ଠାରୁ ଦୂରେଇ ଯାଇ ସୈନ୍ୟ ନ୍ୟାୟପାଳିକାରେ ଇମ୍ରାନ ଖାନଙ୍କ ବିଚାର ହେବ। ଆଉ ଯଦି ବିଚାର ହୁଏ, ଇମ୍ରାନ ଖାନଙ୍କୁ ଲମ୍ବା ଜେଲ ଦଣ୍ଡ ହୋଇପାରେ, ଏପରିକି ମୃତ୍ୟୁଦଣ୍ଡ ମଧ୍ୟ ହୋଇପାରେ। ଏବେ ପାକିସ୍ତାନ ସଂସଦରେ କିଛି ସାଂସଦ ମଧ୍ୟ ଦାବି କରୁଛନ୍ତି କି ଇମ୍ରାନ ଖାନ ଏବେ ଯେଉଁ ଦେଶଦ୍ରୋହ କରିଛନ୍ତି, ସରକାରୀ ଅଫିସ କୋଠାପତ୍ର ଇମ୍ରାନ ଖାନଙ୍କ ସମର୍ଥକ ଜାଳିଛନ୍ତି ଏବଂ ରୀତିମତ ଏହା ଏକ ଷଡ଼ଯନ୍ତ୍ରମୂଳକ ଆକ୍ରମଣ ମାମଲା, ଏଇଥିପାଇଁ ଦେଶଦ୍ରୋହ ମାମଲାରେ ଇମ୍ରାନ ଖାନଙ୍କୁ ସର୍ବସାଧାରଣରେ ଫାଶୀ ଦିଆଯାଉ, ଏଭଳି ଦାବି ମଧ୍ୟ କରିବା ଆରମ୍ଭ ହେଲାଣି। ଅନ୍ୟପଟରେ ପାକିସ୍ତାନ ତେହରିକେ ଇନସାଫ ବା ଯାହା ଇମ୍ରାନ ଖାନଙ୍କ ରାଜନୈତିକ ଦଳ, ଏଥିରୁ କିଛି ସାଂସଦ ମଧ୍ୟ ଏବେ ଇସ୍ତଫା ଦେବା ଦେଖାଗଲାଣି। ଅର୍ଥାତ୍ ମୋଟାମୋଟି ଭାବେ ଏବେ ପାକିସ୍ତାନରେ ଅନେକ ପ୍ରକାରର ରାଜନୈତିକ ପରିବର୍ତ୍ତନ ମଧ୍ୟ ଦେଖାଦେବା ଆରମ୍ଭ ହୋଇସାରିଲାଣି। ଅନ୍ୟପଟରେ ଯଦି ପ୍ରଶ୍ନ ଉଠେ ଯେ ଯେମିତି ଇମ୍ରାନ ଖାନଙ୍କୁ ସେନା ଗିରଫ କଲା ପରେ 72 ଘଣ୍ଟା ଯାଏଁ ପାକିସ୍ତାନର ବିଭିନ୍ନ ସ୍ଥାନରେ, ଇସଲାମାବାଦ ହେଉ, ଲାହୋର ହେଉ, ପେଶାୱାର ହେଉ, କରାଚି ହେଉ, ଯେଉଁଭଳି ଭାବରେ ଲୋକମାନେ ବିଭିନ୍ନ ସେନା କାର୍ଯ୍ୟାଳୟ, କୋଠା ବାଡ଼ି, ଅଫିସକୁ ଆକ୍ରମଣ କରିଥିଲେ, ପୁନର୍ବାର ଯଦି ସେନା ଦ୍ୱାରା ଇମ୍ରାନ ଖାନ ଗିରଫ ହୁଅନ୍ତି, ତାହେଲେ ସେମାନେ ସେଭଳି କରିବେ କି? କିନ୍ତୁ ଏବେ ସମ୍ପ୍ରତି ପରିସ୍ଥିତି ସାମାନ୍ୟ ପରିବର୍ତ୍ତନ ହେବାର ଆବଶ୍ୟକତା ରହିଛି, କାରଣ ଏବେ ଅନେକ ଲୋକ ସେନା ସପକ୍ଷରେ ମତ ଦେବା ଆରମ୍ଭ କଲେଣି ଏବଂ ସେନା ତରଫରୁ ମଧ୍ୟ ଏମିତି ଜାଗରଣ ସୃଷ୍ଟି କରାଯାଉଛି କି ପାକିସ୍ତାନର ସେନା ରହିଲେ ହିଁ ପାକିସ୍ତାନ ବଞ୍ଚି ରହିବ। ପାକିସ୍ତାନ ସେନାର ଗର୍ବ ଯାହା ପାକିସ୍ତାନକୁ ଆଗାମୀ ଦିନରେ ବିଶ୍ୱ ସହ ଆଗକୁ ବଢ଼ିବା ପାଇଁ ସୁଯୋଗ ଦେବ। ତେଣୁ ଯେଉଁ ବି ରାଜନୈତିକ ଦଳ ପାକିସ୍ତାନ ସେନା ଖିଲାପରେ ଯାଏ, ଏହା ରାଜଦ୍ରୋହ ବୋଲି ଏକ ଜନଜାଗରଣର ବାର୍ତ୍ତା ବା ସେଭଳି ଏକ ପରିବେଶ ପାକିସ୍ତାନ ସେନା ସୃଷ୍ଟି କରିବାରେ ସମର୍ଥ ହୋଇଛି। ଏଭଳି ପାକିସ୍ତାନର ବିଭିନ୍ନ ପ୍ରମୁଖ ସହରରେ ଏଭଳି ପୋଷ୍ଟରମାନ, ଯାହାକି ପାକିସ୍ତାନ ସେନାର ସପକ୍ଷରେ ଦିଆଯାଉଥିବା ଭଳି ମରାଯିବା ମଧ୍ୟ ଦେଖାଯାଇଛି। ଅନ୍ୟପଟରେ ମୋଟାମୋଟି ସରକାର ମଧ୍ୟ ଏବେ ସେନା ସହ ସାଲିସ କରିବା ଆରମ୍ଭ କରିଦେଲେଣି ଏବଂ ଯେକୌଣସି ପରିସ୍ଥିତିରେ ସେନା ଯେକୌଣସି କାର୍ଯ୍ୟ ମଧ୍ୟ କରିବ, ଏଭଳି ଛୁଟ ସରକାର ତରଫରୁ ପାକିସ୍ତାନ ସେନାକୁ ଦିଆଯାଇଥିବାର ମଧ୍ୟ ଖବର ମିଳିଛି। ଏବଂ ସବୁଠୁ ବଡ଼ କଥା ହେଲା ଯେ ଏବେ ଏମିତି ଏକ ସମୟ, ଆଗକୁ ଚାଲି ନିଶ୍ଚିତ ମାତ୍ରାରେ ଏକ ରାଜନୈତିକ ଅସ୍ଥିରତା ପାକିସ୍ତାନକୁ ମାଡ଼ି ବସିବାର ସମ୍ଭାବନା ଅଧିକ। ଆଉ ଯଦି ଏହା ହୁଏ, ସମ୍ଭବତଃ ପାକିସ୍ତାନ ବୈଶ୍ୱିକ ରାଜନୀତିରୁ ନିଜର ସତ୍ତା ହରାଇ ବସିବାରେ ବିଶେଷ କିଛି ବିଳମ୍ବ ହେବ ନାହିଁ। କାରଣ ଯେଉଁ ଦେଶମାନେ ପାକିସ୍ତାନକୁ ସାଥିରେ ନେଇ କିଛି ଏକ ରଣନୀତି ପ୍ରସ୍ତୁତ କରିବା ପାଇଁ ଚାହିଁଥିଲେ, ସେମାନେ ସମ୍ପ୍ରତି ପାକିସ୍ତାନର ଅବସ୍ଥା ଦେଖି ଏବେ ପାକିସ୍ତାନ ଠାରୁ ମୁହଁ ମୋଡ଼ିବା ମଧ୍ୟ ଆରମ୍ଭ କରିଦେବେ। ଏଇଥିପାଇଁ ଚୀନ ସିଧାସଳଖ ପାକିସ୍ତାନରେ ଯେତେକ ନିବେଶ କରିଛି, ସେତକ ଡୁବିବାର ସମ୍ଭାବନା ଅଧିକ, ଏହା ଭାବି କାଳେ ନିଜ ଜନସାଧାରଣ ଚୀନ ସରକାରକୁ ହିଁ ଟାର୍ଗେଟ କରିବେ କି ଯେଉଁ ଦେଶ କେବେ ଉପରକୁ ଉଠିପାରିବ ନାହିଁ, ଏକ ରାଜନୈତିକ ଅସ୍ଥିରତାର ଦେଶ, କ୍ରମାଗତ ଭାବରେ ଏହା ସମସ୍ୟା ବିଜଡ଼ିତ ଦେଶ, ଏଭଳି ଦେଶରେ 100 ବିଲିୟନ ଡଲାରର ନିବେଶ ଚୀନ ସରକାର କାହିଁକି କଲେ, ସମ୍ଭବତଃ ଏହାର ଜବାବ ମଧ୍ୟ ଚୀନ ସରକାର ଠିକ୍ରେ ଦେଇପାରିବେ ନାହିଁ। ଏଥିପାଇଁ କୌଣସି ଏକ ଖବର ସିଧାସଳଖ ପାକିସ୍ତାନର ସାମ୍ପ୍ରତିକ ପରିସ୍ଥିତି ନେଇ ଚୀନ ଜନସାଧାରଣଙ୍କୁ ଜଣାଇ ଦେବା ପାଇଁ ସରକାର ଚାହୁଁନାହାନ୍ତି। ଏଣୁ ଚୀନର ପ୍ରମୁଖ ସରକାରୀ ଗଣମାଧ୍ୟମ ଗ୍ଲୋବାଲ ଟାଇମ୍ସ ଅନ୍ୟ କେତେବେଳେ ଯଦି ଖବର ହୁଏ, ତାହେଲେ 3ରୁ 4 ଫର୍ଦ୍ଦ ଛାପିବା ମଧ୍ୟ ଦେଖାଯାଏ। କିନ୍ତୁ ଏବେ ପାକିସ୍ତାନକୁ ଚୀନ ତରଫରୁ ଯୁଦ୍ଧପୋତ ଯୋଗାଇବା, ଏଇଭଳି ଏକ ବୈଠକ ହେବ, ଆଫଗାନିସ୍ତାନରେ ଚୀନର ରଣନୀତି କ'ଣ ହେବ, ଏଭଳି ଖବର ଗୁଡ଼ିକ ପ୍ରକାଶ କରୁଥିବା ବେଳେ ଇମ୍ରାନ ଖାନକୁ ନେଇ ଏବେ ଯେଉଁ ଅସ୍ଥିରତା ସୃଷ୍ଟି ହୋଇଛି, ଏ ସମ୍ବନ୍ଧରେ ଚୀନ ନିଜ ଜନସାଧାରଣଙ୍କୁ କୌଣସି ଖବର ଜଣାଇବା ଉଚିତ ମନେ ହେଉନାହିଁ। ତେଣୁ ସବୁଠୁ ବଡ଼ କଥା, ୟୁଏଇ ହେଉ, ସାଉଦି ହେଉ, ଆମେରିକା ହେଉ କିମ୍ବା ଚୀନ ହେଉ, ଏବେ ଏମାନେ ପାକିସ୍ତାନର ପରିସ୍ଥିତିକୁ ନେଇ ତୀକ୍ଷ୍ଣ ନଜର ରଖିଛନ୍ତି। କାରଣ ଯେକୌଣସି ମୁହୂର୍ତ୍ତରେ ଏଠି ଗୃହଯୁଦ୍ଧ ହେବାର ସମ୍ଭାବନାକୁ ମଧ୍ୟ ଏଡ଼ାଇ ଦେଇ ହେଉନାହିଁ। ଏଭଳି କ୍ଷେତ୍ରରେ କାହାର ରଣନୀତି ପାକିସ୍ତାନକୁ ନେଇ କ'ଣ ରହିବ, ତାହା ଆଗାମୀ ଦିନରେ ସମୟ କହିବ ବୋଲି ଜଣାପଡ଼ିଛି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।